କୃଷ୍ଣଗିରି ନାମକ ଗୋଟିଏ ଘଞ୍ଚ ଜଙ୍ଗଲ ଥାଏ। ତାହାର ପାଦଦେଶରେ ରହିଥାଏ ଗୋଟିଏ ଗାଁ। ଗାଁଟିର ନାମ ହେଉଛି ସାନମାଧପୁର। ସେଠି ରହୁଥାଏ ରଘୁଆ ଆଉ ତାର ପରିବାର। ସେମାନେ ଭାରି ଗରିବ ଥାଆନ୍ତି। ଚଳିବା ପାଇଁ ପାଖରେ ଥିବା ଜଙ୍ଗଲ ଉପରେ ନିର୍ଭର କରନ୍ତି। ଅର୍ଥାତ୍ ପଶୁ ପକ୍ଷୀ ଶିକାର କରି ରଘୁଆ ତାର ପରିବାର ପୋଷେ।
ଶାନ୍ତି, ଦିଟା ବାଢ଼ି ଦେ ଖାଇବା ପାଇଁ। ଖାଇସାରିଲେ ଜଙ୍ଗଲକୁ ଯିବି ପରା। ତୁ ଜାଣୁନୁ କି ବେଳ ଉଛୁର ହେଲାଣି ପରା। ସିଆଡ଼େ ଫେରିଲା ବେଳକୁ ରାତି ହେଇଯିବ ଯେ।
ଏତେ ଉଚ୍ଛନ୍ନ କିଆଁ? ଏବେ ତ ରନ୍ଧାବଢ଼ା ସରିଲା, ଟିକିଏ ଅପେକ୍ଷା କରୁନ, ରୁହ, ଏବେ ଏବେ ବାଢ଼ି ଦଉଛି, ଖାଇକି ଯିବ।
ଉଚ୍ଛନ୍ନ ହେଉଛି ବୋଲି କ'ଣ କହୁଛୁ? ତୁ ଜାଣିନୁ କି ଯଦି ମୁଁ ଶୀଘ୍ର ନଯାଏ ଫେରିଲା ବେଳକୁ ରାତି ହେଇଯିବ। ଯଦି ରାତି ହେଇଯିବ, ବାଘ ଭାଲୁ ମୋତେ ଶିକାର କରିଦେବେ। ମୁଁ କ'ଣ ଶିକାର କରିବି ସେମାନଙ୍କର?
ହଉ ହଉ, ତୁମେ ହାତ ମୁହଁ ଧୋଇକିରି ଆସ, ମୁଁ ତମ ପାଇଁ ଖାଇବାକୁ ବାଢ଼ି ଦଉଛି। ଏହାପରେ ରଘୁର ସ୍ତ୍ରୀ ଶାନ୍ତି ତା ପାଇଁ ଖାଇବାକୁ ବାଢ଼ି ଦିଏ ଓ ରଘୁ ମନ ଖୁସିରେ ଖାଇ ବାହାରି ପଡ଼େ ଶିକାର କରିବାକୁ।
ଆରେ ଆରେ, ସେ ଗଛ ପଛପଟେ ଗୋଟେ ହରିଣ ଥିଲା ପରି ଲାଗୁଛି। ଯାଏ ଯାଏ, ଶୀଘ୍ର ତୀର ମାରିଦିଏ, ନହେଲେ ସେ ଚାଲିଯିବ। ହଁ ହଁ, ଶୀଘ୍ର ତୀର ମାରିଦିଏ। ଉଃ, ଗୋଟେ ବଡ଼ ହରିଣ ଆଜି ମରିଛି। ବଢ଼ିଆ ହେଲା ଆଉ। ମୋ କୁଟୁମ୍ବ ଖାଇବା ସହିତ ବଳକା ମାଂସକୁ ନେଇ ବଜାରରେ ବିକ୍ରି କରିବି। ଯାହା ହେଉଛି ହେଉ, 2-4 ଦିନ ମୋତେ ଆଉ ଜଙ୍ଗଲ ଆସିବାକୁ ପଡ଼ିବନି। ଯାଏ ଯାଏ, ଶୀଘ୍ର ଯାଏ, ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରିଯାଏ।
ଶିକାର କରିବା ପରେ ରଘୁ ହରିଣ ମାଂସକୁ ତା ସ୍ତ୍ରୀ ସହ ଖୁବ୍ ଆନନ୍ଦରେ ଖାଏ ଆଉ ପୁଣି ଅଧେ ମାଂସ ନେଇ ବଜାରରେ ବିକ୍ରି କରି ଖୁବ୍ ଭଲ 2 ପଇସା ରୋଜଗାର କରେ। ସେ ପଇସାରେ ସେମାନେ ଶାନ୍ତିରେ କିଛି ଦିନ ଚଳିଯାଆନ୍ତି। ଆହେ, ହରିଣଟାକୁ ମାରି ଆଣିଥିଲ, ବେଶ କିଛି ଦିନ ଆରାମରେ ଆମେ ଚଳିଗଲେ, ଖୁବ୍ ଭଲରେ ଚଳିଲେ। ରାସନ ପତ୍ର ସବୁ ଭରି କେତେ ଖୁସି ଆନନ୍ଦରେ ଏତିକି ଦିନ ଚଳିଲେ। ଏବେ କ'ଣ କରିବା କୁହ? ଘରେ ସବୁ ଜିନିଷ ସରିଲାଣି, ତମେ କ'ଣ ହାତ ଗୋଡ଼ ବାନ୍ଧି ବସି ପଡ଼ିଲ? ପୁଣି ଯିବ ନା ନାହିଁ ଶିକାର କରିବାକୁ?
ଓ ଶାନ୍ତି, ତୁ କାହିଁ ଏତେ ବ୍ୟସ୍ତ ହେଉଛୁ? କିଛି ବ୍ୟସ୍ତ ହେନା, କାଲି ସକାଳୁ ମୁଁ ବାହାରି ପଡ଼ିବି ଶିକାରକୁ। ତୁ ଖାଲି ଠାକୁରକୁ ଡାକ, ଗତ ଥର ପରି ଏଥର ମଧ୍ୟ ବଡ଼ ଶିକାରଟେ ମିଳୁ। ପୁଣି କିଛି ଦିନ ବେଶ ଆରାମରେ ଚଳିଯିବା।
ଏହାରି ଭିତରେ କିଛି ଦିନ ବିତି ଯାଇଥାଏ। ପୁଣି କିଛି ଦିନ ପରେ ରଘୁ ବାହାରି ପଡ଼େ ଶିକାର କରିବାକୁ।
କେତେ ସୁନ୍ଦର ପକ୍ଷୀଟିଏ ତ! ଭଗବାନ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଏ ପକ୍ଷୀକି ଯଦି ମୁଁ ଧରି ନେଇ ବଜାରରେ ବିକ୍ରି କରିଦେବି, ବେଶ 2 ପଇସା ପାଇବି। ଯାଏ ଯାଏ, ଶୀଘ୍ର ଯାଇ ୟାକୁ ଧରିଦିଏ। ସେ କୁଆଡ଼େ ଉଡ଼ିଯିବା ପୂର୍ବରୁ ଯାଇ ଧରିଦିଏ। ହଁ ହଁ, ଯାଇ ଧରିଦିଏ।
ରଘୁର ଭାଗ୍ୟ ଏଥର ବି ବହୁତ ଭଲ ଥାଏ। ସେ ଦୁଇଟି ପକ୍ଷୀକୁ ପିଞ୍ଜରାରେ ଧରି ଘର ମୁହାଁ ହୋଇ ଚାଲି ଆସେ। ଏ ମା, କେତେ ସୁନ୍ଦର ପକ୍ଷୀ ଦିଟା ବା, ବଢ଼ିଆ ହେଇଛି। କେମିତି ୟାକୁ ଧରିଲ ଗୋ?
ଏ କ'ଣ ସେମିତି ଧରି ଦେଇଛି? 2 ଘଣ୍ଟା ପଛରେ ଧାଇଁଛି, ହଁ, ତାପରେ ଇଏ ଧରାଦେଲା। ଯାହା ହେଉଛି ହଉ, ଶେଷରେ ଧରା ଦେଲା। ମୋ ହାତରୁ ଯିବ କୁଆଡ଼େ? ଏଇଟା ରଘୁଆର ହାତଟି।
ହେଲେ ଶୁଣୁଥ, ଆକୁ ଏତେ ଶୀଘ୍ର ନେଇ ବିକନି ମ। ଆକୁ ଦିନେ ଦୁଇ ଦିନ ଆମ ଘରେ ପାଳିବା।
ଏତେ ସୁନ୍ଦର ସୁନ୍ଦର ପକ୍ଷୀ ଯା, ଛୁଆ ପକ୍ଷୀ ଯା, ମୋ ଆଖି ଲାଖି ଯାଉଛି। ଦିନେ ଦୁଇ ଦିନ ଆକୁ ଘରେ ମୁଁ ପାଳିବି, ତାପରେ ଯାଇ ତମେ ବଜାରରେ ବିକିବ। ତମେ ଗୋଟେ କାମ କଲ, କାଲି ପୁଣି ଯାଅ, ଯାଇ କିଛି ଶିକାର କରି ଆଣ, ସେଥିରେ କିଛି ଦିନ ଚଳିବା। ତା ଭିତରେ ପକ୍ଷୀ ଯା ବି ଟିକେ ବଡ଼ ବଡ଼ ହେଇଯାଇଥିବେ ଆଉ।
ଏ ପକ୍ଷୀ ଗୁଡ଼ାକୁ ରଖିବ ନା କ'ଣ? ହଉ, ଠିକ୍ ଅଛି, ତମର ଯାହା ଇଚ୍ଛା। ହଉ, ଖାଇବାକୁ ଗଣ୍ଡେ ଦିଅ, ଶୋଇଲେ ପୁଣି କାଲି ଜଙ୍ଗଲକୁ ଯିବି। ଆଉ ଦେଖାଯାଉ କାଲି ମୋ ଭାଗ୍ୟରେ କ'ଣ ଅଛି, ହରିଣ ନା ପୁଣି କୋ ପକ୍ଷୀ।
ରଘୁ ଜଙ୍ଗଲରେ ଏପଟ ସେପଟ ହେଇ ହେଇ ପୁରା ହାଲିଆ ହେଇଗଲାଣି। ଏପଟେ ଖରା ମଧ୍ୟ ବଢ଼ୁଥାଏ। ଖରା କାରଣରୁ ତା ଶୋଷ ମଧ୍ୟ ବଢ଼ିବାରେ ଲାଗେ। ସେ ଏବେ ଶିକାର ଛାଡ଼ି ଖୋଜି ବୁଲେ ପାଣି ସନ୍ଧାନରେ।
ଭଗବାନ, ଶିକାର କ'ଣ କରିବି? ଆଜି ମୋ ତଣ୍ଟିଟା କାହିଁ ଏକଦମ ଶୁଖିଗଲାଣି। ବହୁତ ଜୋରରେ ଖରା ହୋଇଛି, ସେପଟେ ଶିକାରର ମଧ୍ୟ ଦେଖା ନାହିଁ। ଶିକାର କ'ଣ ଖୋଜିବି? ଯାଏ ଯାଏ, କେଉଁଠି କ'ଣ ବୁନ୍ଦାଏ ପାଣି ଖୋଜେ। ହଁ, ଯଦି ପାଣି ନ ମିଳିବ, ଆଜି ମୋ ଜୀବନ ତ ଚାଲିଯିବ ଏଠାରେ। ହଁ, ଆଉ ଚାଲିପାରିବିନି, ଗୋଡ଼ ଦୁଇଟା ଏକଦମ ଥକିଗଲାଣି। ସେପଟେ ଶୋଷ। ହଁ, କ'ଣ କରିବି? ମୋ ମୁଣ୍ଡ ବୁଲେଇବାରେ ଲାଗିଛି। ହେ ଭଗବାନ, ହେ ଭଗବାନ, ରକ୍ଷା କର, ରକ୍ଷା କର। ଭଗବାନ, ହେ ଭଗବାନ, ରକ୍ଷା କର, ରକ୍ଷା କର।
ଏଠାରେ କ'ଣ ମଣିଷଟେ ବେହୋସ ହେଇ ପଡ଼ିଛି? ଲାଗୁଛି ଏ ଖରାରେ ଶୋଷିଲା ହୋଇ ସେ ବେହୋସ ହେଇଯାଇଛି। ଯାଉଛି ପାଖ ନଦୀରୁ କିଛି ପାଣି ଆଣି ତାକୁ ଛିଞ୍ଚି ଦିଏ, ଦେଖାଯାଉ ସେ ବଞ୍ଚିବ କି ନାହିଁ।
ଏହାପରେ ହାତୀଟି ପାଖରେ ଥିବା ନଦୀରୁ କିଛି ପାଣି ଆଣି ରଘୁର ମୁହଁରେ ପକାଏ ଓ ପାଣି ପଡ଼ିବା ପରେ ରଘୁର ଚେତା ଫେରିଆସେ।
ହାତୀ ଭାଇ, ତମେ ମୋ ଜୀବନ ବଞ୍ଚେଇଛ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆଜି ପାଣି ଆଣି ମୋତେ ନ ଦିଅନ୍ତ, ତାହେଲେ ମୋ ଜୀବନ ଏଠାରେ ନିଶ୍ଚୟ ଚାଲିଯାଆନ୍ତା।
ଆରେ ଭାଇ, କଥା କ'ଣ କି, ମୁଁ ଏପଟେ ଯାଉଥିଲି, ତମକୁ ହଠାତ୍ ଦେଖିଲି, ସେଥିପାଇଁ କିଛି ପାଣି ଆଣି ଛିଞ୍ଚିଦେଲି। ଯାହା ହେଉଛି ହଉ, ଭଗବାନଙ୍କ କରୁଣାରୁ ତୁମ ଜୀବନ ବଞ୍ଚିଗଲା।
ହେଲେ ତମେ ମୋତେ କାହିଁକି ବଞ୍ଚେଇଲ? କାରଣ ତମେ ଜାଣିଛ ମୁଁ ଜଣେ ଶିକାରୀ। ଏ ଜଙ୍ଗଲରୁ କେତେ ପଶୁପକ୍ଷୀଙ୍କ ଜୀବନ ମୋ ପାଇଁ ଯାଇଛି।
ସମସ୍ତ ଜୀବଙ୍କର ବଞ୍ଚିବାର ଅଧିକାର ରହିଛି। ତା ଛଡ଼ା ମୋ ଆଗରେ ଏମିତି ଗୋଟିଏ ଜୀବନ ଛଟପଟ ହୋଇ ଚାଲିଯିବ, ତାହା ମୁଁ କେବେ ବି ଦେଖିପାରିବି ନାହିଁ। ତୁମେ ମଧ୍ୟ ଅନ୍ୟର ଜୀବନର ମହତ୍ତ୍ୱ ବୁଝିପାରିବ, ତାହେଲେ ତୁମେ ନିଶ୍ଚୟ ଗୋଟେ ଭଲ ମଣିଷ ହୋଇପାରିବ। ଜୀବନ ନେବା ପାଇଁ ତ ଏକ ସେକେଣ୍ଡ ବି ଲାଗେ ନାହିଁ, କିନ୍ତୁ ଆମେ କାହାକୁ କେବେ ବି ଜୀବନ ଦେଇପାରିବା ନାହିଁ। ତେଣୁ କାହା ଜୀବନ ନେବାର ଅଧିକାର ଆମର ନାହିଁ। ତେଣୁ ତୁମେ ଏକଥା ବୁଝିଗଲେ ବହୁତ ଭଲ ହେବ।
କଥା ହାତୀ ଭାଇ, ତମେ ଆଜି ମୋ ଆଖି ଖୋଲି ଦେଇଛ। ଲାଜରେ ମୋ ମୁଣ୍ଡ ଆଜି ତଳକୁ ହେଇଯାଉଛି। ମୁଁ ବୁଝିପାରୁଛି ପ୍ରତ୍ୟେକ ଜୀବର ବଞ୍ଚିବାର ଅଧିକାର ରହିଅଛି, ଆଉ କୌଣସି ଜୀବକୁ ମାରିବା ଅଧିକାର କାହା ପାଖରେ ବି ନାହିଁ। ଆଜିଠୁ ମୁଁ ଶପଥ ନେଉଛି, ଏ ଧନୁଶର ଆଉ କେବେ ବି ଛୁଇଁବି ନାହିଁ।
କୌଣସି ଜୀବକୁ ମୁଁ ହତ୍ୟା କରିବି ନାହିଁ। ନା ନା, ହତ୍ୟା କରିବି ନାହିଁ। ମୁଁ ପରିଶ୍ରମ କରିବି, କ୍ଷେତରେ କାମ କରିବି, କାହା ଘରେ ମୂଲିଆ ଲାଗି କାମ କରିବି, କିନ୍ତୁ ମୁଁ କେବେ ହେଲେ ଅନ୍ୟକୁ ମାରି ନିଜ ଉଦର ପୋଷିବି ନାହିଁ। ହଁ ହଁ, ନିଜ କୁଟୁମ୍ବ ପୋଷିବି ନାହିଁ। ମୁଁ ଏବେ ଯାଉଛି ହାତୀ ଭାଇ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଶିକାରୀର ଜୀବନ ବଞ୍ଚାଇବା ପରେ ଶିକାରୀର ମନ ବଦଳିଗଲା। ଆଉ ସିଏ ଆଜିଠାରୁ ଶପଥ କଲା କି କେବେ ବି ଶିକାର କରିବ ନାହିଁ, କଷ୍ଟ ମୂଲିଆ ଲାଗି ଦିନ କାଟିବ। ଆଉ ସିଏ ଗୋଟିଏ ନୂଆ ରୂପରେ ଘରକୁ ଫେରିଲା। ସେପଟେ ହାତୀ ମଧ୍ୟ ଜଙ୍ଗଲକୁ ଝୁଲି ଝୁଲି ଚାଲିଗଲା। ଘରକୁ ଫେରିବା ପରେ ରଘୁ ପିଞ୍ଜରାରେ ରଖିଥିବା ପକ୍ଷୀଟିକୁ ବାହାର କରି ଖୋଲା ଆକାଶରେ ଉଡ଼ାଇଦେଲା। ଆଉ ପକ୍ଷୀଟି ମଧ୍ୟ ଉଡ଼ି ଉଡ଼ି ଆକାଶକୁ ଖୁବ୍ ଆନନ୍ଦରେ ଚାଲିଗଲା। ସେହିଦିନଠାରୁ ରଘୁ ଆଉ ଶିକାର କଲା ନାହିଁ। ଗୋଟିଏ ସୁସ୍ଥ ଆଉ ସୁନ୍ଦର ଜୀବନ ଯାପନ କଲା। ମୂଲିଆ ଲାଗି ହଳ କରି ସିଏ ତାର ପରିବାର ପୋଷିଲା।
ହାଏ ସାଙ୍ଗମାନେ, ଭିଡ଼ିଓ ଦେଖିକି କ'ଣ ପଢ଼? ଆଗକୁ ଏମିତିକାର ନୂଆ ନୂଆ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।